କର୍ଣ୍ଣାଟକରେ ମାସ୍କ ବାଧ୍ୟତାମୂଳକ। ପୁଣି ଫେରିବ କି କୋଭିଡ କଟକଣା? ସଂକ୍ରମଣର ଭୟ ଭିତରେ କର୍ଣ୍ଣାଟକକୁ ମାସ୍କ ଫେରିଛି। ବାସବରାଜ ବୋମାଇ ସରକାର school, college, cinema hall, theatre ଭଳି ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ହୋଟେଲ, ରେଷ୍ଟୁରାଣ୍ଟ, ପବ୍ରେ ମାସ୍କ ପିନ୍ଧି ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ଦେଖି ପର୍ଯ୍ୟାୟକ୍ରମେ କଟକଣା ଲାଗୁ କରାଯିବ ବୋଲି କହିଛନ୍ତି କର୍ଣ୍ଣାଟକ ସରକାର।
All the closed places, especially in clubs and theaters, cinema, we have recommended that spectators should wear the mask compulsorily.
ସଂକ୍ରମଣକୁ ନେଇ ସତର୍କ ରାଜ୍ୟ ସରକାର। କଟକଣାରେ ହେବ ଦଶମ ଦ୍ୱାଦଶ ପରୀକ୍ଷା। କରୋନା ସଂକ୍ରମଣକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସତର୍କ ହୋଇଛି। କୋଭିଡ ଗାଇଡଲାଇନରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କୁ ସେ ଅପିଲ କରିଛନ୍ତି।
ଯାହା ରାଜ୍ୟ ସରକାରଙ୍କର, ଆମ ସ୍ୱାସ୍ଥ୍ୟ ବିଭାଗର, କେନ୍ଦ୍ର ସରକାରଙ୍କର ଯାହା ମାର୍ଗଦର୍ଶନ ରହିଛି କୋଭିଡ ଉପରେ, ତାକୁ ସମସ୍ତ ପିଲାମାନେ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ବିଶେଷ ଭାବରେ ଯେଉଁ ଆମର ପରୀକ୍ଷା ହେବା ପାଇଁ ମଧ୍ୟ ସେମିଷ୍ଟାର 2 ପରୀକ୍ଷା ଏବଂ +2ର ପରୀକ୍ଷା ଯେଉଁ ହେବା ପାଇଁ ଯାଉଛି, ତାକୁ ମଧ୍ୟ ଆମେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସେ ପରୀକ୍ଷା କରିବାର ବ୍ୟବସ୍ଥା କରିବୁ।
ଚୀନରେ ଅଣାୟତ୍ତ କରୋନା ସ୍ଥିତି। ଗୋଦାମରେ ଗଦା ହୋଇଛି ମୃତଦେହ। କରୋନାର ନୂଆ ପ୍ରଜାତି BF.7 variant ଚୀନରେ ତାଣ୍ଡବ ରଚୁଛି। ବିଶେଷ କରି ଝେଜିଆଙ୍ଗ ପ୍ରାନ୍ତରେ କରୋନା ସଂକ୍ରମଣ ଅଣାୟତ୍ତ ହୋଇପଡ଼ିଛି। ଦୈନିକ 10 ଲକ୍ଷ ମାମଲା ଚିହ୍ନଟ ହେଉଥିବା ବେଳେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ବିଶେଷଜ୍ଞ କହୁଛନ୍ତି। ସ୍ଥିତି ଏମିତି ହୋଇଛି, ରାଜରାସ୍ତା ଖାଁ ଖାଁ ହୋଇପଡ଼ିଛି। ହସ୍ପିଟାଲରେ ଶଯ୍ୟା ଅଭାବ, ଶବାଗାରରେ ମୃତଦେହ ରଖିବାକୁ ଜାଗା ନାହିଁ। କିଛି ଗୋଦାମ ଘରକୁ ଖାଲି କରି ମୃତଦେହ ରଖାଯାଉଥିବା ମାନବାଧିକାର କର୍ମୀ ଜେନିଫର ଜେଙ୍ଗ ସୂଚନା ଦେଇଛନ୍ତି। ଏପରିକି ଶେଷକୃତ୍ୟ ପରେ ଚିତାଭସ୍ମ ଓ ଅସ୍ଥି ପାଇଁ ଲୋକଙ୍କୁ ଟୋକନ ଦିଆଯାଉଛି। ଅନ୍ୟପଟେ କରୋନା ତଥ୍ୟ ସାର୍ବଜନୀନ କରିବାକୁ ମନା କରିଦେଇଛି ଚୀନ ନ୍ୟାସନାଲ ହେଲ୍ଥ କମିଶନ। ବିଶ୍ୱରେ ସଂକ୍ରମଣ ସ୍ଥିତିକୁ ଦେଖି ଏପଟେ ସତର୍କ ହୋଇଛି ଭାରତ। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ କରି ମାସ୍କ ପିନ୍ଧିବା, ଗହଳିରୁ ଦୂରେଇ ରହିବା, ସାମାଜିକ ଦୂରତା ରକ୍ଷା କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି। ତେଣୁ ପୁଣି କରୋନା କଟକଣା ଫେରିବ କି, ଏଭଳି ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Enjoy your Christmas at Nishamani Restaurant and Convention Hall with first ever real Santa Claus and Seafood Festival in Cuttack.
For booking contact 760-986-7847 and 732-8857847.